ଧନ, ମୁଁ ବଞ୍ଚିବାକୁ ଚାହୁଁନି, ତମେ ନେଇଯା। ମୁଁ କହିଲ କଣ କହିବି? ମୋର 6ଟା ପୁଅ କେହି ନିଆସରା କରି ଚାଲିଗଲେ, ମୋ ଦରକାର ନାହିଁ। ଯଦି କିଛି ବ୍ୟବସ୍ଥା ହେଇଥାନ୍ତା ସାଙ୍ଗେ ସାଙ୍ଗେ, ମୋର କଣ ଗୋଟେ ଛୁଆ ବସି ନଥାନ୍ତା? କଣ ସମସ୍ତେ ଗୋଟେ ଦିନରେ ଯିବେ ବୋଲି ଭଗବାନ ଚାହିଁଲେ? ମୋ ପୁଅକୁ ମୁଁ କାହାକୁ କାଲି ଦେଖିନି। ଯାହାକୁ ବି ଦେଖିଥାନ୍ତି ମୁଁ ଅଟକେଇଥାନ୍ତି। ମୁଁ ରୋଷେଇରେ ବ୍ୟସ୍ତ ଥିଲି, କିନ୍ତୁ ମୋ ପୁଅମାନଙ୍କୁ ମୁଁ କାହାକୁ ଦେଖିନି। ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମୋ ପୁଅ ଝିଅକୁ ଭଲ ପାଆନ୍ତି। ମୋ ବବୁଲୁ, ମୋ ସିପୁନୁ, ମୋ ନାଟୁ, ମୋ ସମ୍ବିତି, ମୋ ରାହୁଲୁ, ସମସ୍ତେ ମୋତେ କାଲି କେହି ମୁଁ ଦେଖିନି, କେବଳ ରାହୁଲକୁ ଦେଖିଛି। ରାହୁଲୁ କହିଲା, ଛୁଆ ବୋଉ, ତମ ମୁଣ୍ଡରେ ମୁଁ ଦେବି, ଇଏ ରଙ୍ଗ ଦେବି। ମୁଁ କହିନି, ଧନ, ମୁଁ ଗାଧେଇ ସାରିଲିଣି। କହିଲା, ମୁଁ ଯାଉଛି। ଧନରେ କୁଆଡ଼େ ଗଲ? ମୁଁ ତମ ପାଖକୁ ମତେ ନେଇଯା। ମୁଁ ଆଉ ମୋ ମନ, ମୋ ଆତ୍ମା ସମ୍ଭାଳି ହେଇ ରହୁନି, ମୋ ମନ ଆତ୍ମା ସମ୍ଭାଳି ହେଇ ରହୁନି। ତାଙ୍କ ମା ମାନଙ୍କ ମନ କଣ ହଉଥିବ? ରାତି ପାଇନେ ମତେ କିଏ ଡାକିବ? ମିତା ମାଇଁ, ମିତା ଛୁଆ ବୋଉ, ମିତା ମା, କିଏ ଡାକିବ?
ଆଉ ବାବା ମୋ ଧନ ତ ପଳେଇଲା, ମୁଁ ଆଉ ସେ କୋଉଠି ଭାଇ, ଆଉ ମୋ ଧନ ଭାଇ। ହେ ପ୍ରଭୁ, କଣ କରିବି? ଛଅଟା ଛୁଆ, ଛଅଟା ଛୁଆ। ହେ ପ୍ରଭୁ, କଣ କରିବୁ? କଣ କଲ ହେ ଭଗବାନ? କଣ କଲ? କଣ କଲ ହେ ପ୍ରଭୁ? କଣ କଲ? କଣ କଲ ହେ ପ୍ରଭୁ? କଣ କଲ? କଣ କଲ? କଣ କଲ ହେ? କଣ କଲ? ଆଉ କଣ?
ଆସିଥିଲେ ଶ୍ୱଶୁର ଘରକୁ, କୀର୍ତ୍ତନ ହେଉଥିଲା ଶ୍ୱଶୁର ଘର। ଆଉ ମୁଁ ଏଠିକି ବୁଲିବାକୁ ଆସିଥିଲେ।
ଦି ପୁଅ ଯାକ ନାଇଁ?
ନାଇଁ, ଗୋଟେ ପୁଅ। ଗୋଟେ ପୁଅ।
ଆଚ୍ଛା, ପୁଅ ଦି ଜଣଙ୍କର ନାଁ କ'ଣ ଆପଣଙ୍କର?
ବଡ଼ ପୁଅ ନା ସମ୍ବିତ ଜେନା।
ସାନ ନାଁ?
ଆଉ ସେ ସାନ ପୁଅଟି ପୁଅ ହେଇଯାଇଛି ସତ୍ୟ ଜେନାଙ୍କ ଘରକୁ।
କୋଉଠି? ଏଇଠି
ତାର ନାଁଟା ହେଲା ଶୁଭମ ଜେନା। ଆଉ ଆଜ୍ଞା।
ଶୁଭମ ଏଇଠି ପୁଅ ହେଇକି ଆସିକି ଏଇଠି ରହେ? ଆଜ୍ଞା, ଆଚ୍ଛା, ତାହେଲେ ଆଉ ଇଏ ଯୋଉ ଥିଲା ଆପଣ ସମ୍ବିତ?
ସମ୍ବିତ ପୁଅ କତିରେ ରୁହେ।
ସେ ଆପଣଙ୍କ କତିରେ ରହେ? ହଁ,
ଆଉ
କୁଆଡ଼େ ଆସିଥିଲା ସମ୍ବିତ ଏଠିକି?
କୀର୍ତ୍ତନ ଦେଖିବାକୁ ସିଏ ଆଇଥିଲେ। ଆଉ ମୁଁ ତା ପରଦିନ ଆଇଥିଲି ଏଠିକି ଆଙ୍କୁ ନେବା ପାଇଁ।
ଆଚ୍ଛା,
ଆଉ ସେ ରଙ୍ଗ ଖେଳିକି, ରଙ୍ଗ ଖେଳ କରୁଥିଲେ, ରଙ୍ଗ ଖେଳ ସାରିକି ଯାଇଥାନ୍ତେ ମୋ ସାଙ୍ଗରେ। ଆଉ ସାଙ୍ଗ ହୋଇ ଯାଇଥିଲେ ନଈକି ଗାଧେଇବାକୁ ସେ ପିଲା, ଆଉ ଏମାନେ ନଈରେ ଧରାଧରି ହେଇ ବୁଡ଼ିଗଲେ।
କେମିତି କ'ଣ ବୁଝିଲେ, କ'ଣ କାହିଁ ଏମିତି ହେଲା? ପିଲାମାନେ ଯେତେବେଳେ ଗଲେ କାହାକୁ କିଛି ଜଣେଇକି ଯାଇଥିଲେ ନା ଏମିତି ଚାଲି ଯାଇଥିଲେ ପିଲା ରଙ୍ଗ ଖେଳୁ ଖେଳୁ?
ନାଇଁ, ଗାଧଉଥିଲେ ପ୍ରାୟ ଛୋଟ ବଡ଼ ସମସ୍ତେ, ଲେଡ଼ିସ୍ ଜେଣ୍ଟସ୍, ଏମିତି ବୃଦ୍ଧ ଛୁଆ ସମସ୍ତେ ଗାଧଉଥିଲେ। ଗାଧେଇକି ଉଠିକି ତା ଦେହରୁ କିଛି କିଛି ଆଇଛନ୍ତି ଏ ପିଲାମାନେ, ଆଉ ଟିକେ ସମୟ ଭିତରେ ବୁଡ଼ିଗଲେ।
ଆଚ୍ଛା, ଆପଣଙ୍କର ପିଲାମାନେ ଉଦ୍ଧାର ହେଲେଣି ଏପର୍ଯ୍ୟନ୍ତ ନା କିଛି?
୩ ଜଣ ପିଲା ମୁଁ ଶୁଣିଛି ଉଦ୍ଧାର ହେଇଛନ୍ତି।
ସମ୍ବିତ ଆଉ ଏକର ଶୁଭମ
ସମ୍ବିତ ଆଉ ଶୁଭମ ଆଉ କ୍ରିଷ୍ଣା।
ଆଉ କ୍ରିଷ୍ଣା। ଆଚ୍ଛା, ଆପଣଙ୍କର ଦି ପୁଅ ଯାକ ଉଦ୍ଧାର ହେଇଗଲେଣି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଉ ପିଲା ଅଛନ୍ତି?
ଆଜ୍ଞା। ଆଉ ୨ଟି ଝିଅ ମୋ ପାଖରେ।
ଆଚ୍ଛା, ପୁଅ? ଆଚ୍ଛା।
ପୁଅଟି ତ ଚାଲିଗଲା ଏଇ।
ଯୋଉ ପୁଅକୁ ଯାହାକୁ ଦେଇଥିଲେ ମାମୁଁ ଘରେ,
ଆଜ୍ଞା, ସିଏ ବି ତା ସହିତ ଚାଲିଗଲା।
କେମିତି କ'ଣ କହିବେ?
ଆଜ୍ଞା, ଆଉ ମୋର ଦୁଃଖର ବିଷୟ ମୁଁ ତ କିଛି କହିପାରୁନାହିଁ। ଆଉ ଆଖି ଲୁହ ଶୁଖିଗଲାଣି ଆଖିରେ।